ଜମିଲା ପଥ ଉତ୍ସବ। ନାଚ ଗୀତରେ ଝୁମିଲେ ରାଜଧାନୀବାସୀ। ଆଜି ସକାଳୁ ଲୋକାରଣ୍ୟ ହୋଇପଡ଼ିଥିଲା ଜନପଥ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ରାସ୍ତାରେ ଜମିଥିଲା ଲୋକଙ୍କ ଗହଳି। ଝୋଟି, ଯୋଗ, skating, cycling, basketball, ludo, quiz ପ୍ରତିଯୋଗିତା, rangoli, magic show, clay art, face painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆୟୋଜନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ଗତକାଲି ରାତି 11ଟାରୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ନିଷିଦ୍ଧ ହୋଇଥିଲା।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ବିଭାଗ ସହିତ ଆଲୋଚନା କରାଯିବ ଏବଂ ଆମେ ଆଶା କରୁଛୁ ଯେ ପଥ ଉତ୍ସବ ମାଧ୍ୟମରେ ଭୁବନେଶ୍ୱରବାସୀଙ୍କର ନିଜ ଭିତରେ ଏକ ଆତ୍ମୀୟତା ବୃଦ୍ଧି ହେଉ ଏବଂ ଭୁବନେଶ୍ୱରର ବିକାଶ ପାଇଁ ସମସ୍ତେ ଏକା ସାଙ୍ଗରେ ଏକା ସ୍ୱରରେ କାମ କରିବା ଏକ ପରିବେଶ ତିଆରି ହେଉ।
ଯେମିତିକି ଭୁବନେଶ୍ୱରକୁ ଭୁବନେଶ୍ୱରବାସୀଙ୍କ ସାହାଯ୍ୟରେ, ସହାୟତାରେ, ତାଙ୍କ ସହଯୋଗରେ ଭୁବନେଶ୍ୱର ମହାନଗର ନିଗମ ଯଦି ଦେଖିବେ, ଭୁବନେଶ୍ୱରକୁ ଗୋଟେ ସ୍ୱଚ୍ଛ ସର୍ବେକ୍ଷଣରେ ଗୋଟେ ପୋଜିସନକୁ ଏମିତି ଆଣିଲାଣି ଯାହାକୁ ନେଇକି ଆମେ ସମ୍ମାନିତ ହେଇପାରିବା, ଯେଉଁଥିରେ କି 84ରୁ 3 ବର୍ଷ ଭିତରେ 9 ପୋଜିସନକୁ ଆସିଛି। ଏଥର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ହେବ, ତାକୁ ମଧ୍ୟ କିଭଳି ଭାବରେ ଆମେ 1ରୁ 3 ଭିତରେ ରଖିବା, ସେଥିପାଇଁ ମଧ୍ୟ ଏଥିରେ ଷ୍ଟଲ୍ କରାଯାଇଛି।
ପଥ ଉତ୍ସବରେ ଦର୍ଶକଙ୍କୁ ଝୁମାଇଥିଲେ ଜଣାଶୁଣା କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ରାଜଧାନୀବାସୀଙ୍କୁ ମତୁଆଲା କରିଥିଲେ। ପପୁ ପମ୍ପମ୍ଙ୍କ କମେଡି ତଡ଼କା ଉପସ୍ଥିତ ଦର୍ଶକଙ୍କୁ ହସିବାକୁ ବାଧ୍ୟ କରିଥିଲା। ଭିଡ଼ ଭିତରୁ ଟ୍ୟାଲେଣ୍ଟକୁ ଖୋଜିବାକୁ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ କୁନି କୁନି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କିଡ୍ସ ଜୋନ୍ କରାଯାଇଥିଲା।
ଆପଣ ଦେଖୁଛନ୍ତି, ସକାଳେ 5:30ରୁ ଆରମ୍ଭ କରିକି ସବୁ ବିଭିନ୍ନ ଲୋକମାନେ ସମସ୍ତେ ଛୁଆ ପିଲାରୁ ଆରମ୍ଭ କରିକି ସିନିୟର ସିଟିଜେନ୍ ସମସ୍ତେ ଏକତ୍ରିତ ହେଇଛନ୍ତି। ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରାଯାଇଛି ଏବଂ ବିଶେଷ ଫୋକସ୍ ଆମର ସ୍ୱଚ୍ଛ ସର୍ବେକ୍ଷଣକୁ ମଧ୍ୟ ଦିଆଯାଉଛି।
ବହୁତ ଏକ୍ସାଇଟମେଣ୍ଟ ଅଛି। ପପୁ ପମ୍ପମ୍ ଆସିଛନ୍ତି, ଭଲ ଲାଗୁଛି, ଏନ୍ଜୟ କରୁଛୁ। ଆଗକୁ ଆହୁରି ମଜାମସ୍ତି ହେବାର ଅଛି, ଦେଖିବା କ'ଣ ହେଉଛି।
ନାଚ, ଗୀତ, ଖେଳକୁଦ ଭିତରେ ଜମିଥିଲା ଖାଦ୍ୟର ପସରା। ଭଳିକି ଭଳି ଦେଶୀ ବିଦେଶୀ ଖାଦ୍ୟକୁ ନେଇ ଖାଦ୍ୟ ଉତ୍ସବର ବି ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।